ଚତୁର୍ଥ ଦିବସରେ ବହୁ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। 2024 ସାଧାରଣ ନିର୍ବାଚନରେ ଯାଜପୁର ଜିଲ୍ଲାରେ ଗତକାଲି ଥିଲା ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିବସ। ଏହି ଅବସରରେ ବହୁ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ବିଜେପି ପ୍ରାର୍ଥୀ ଅମର ନାୟକ, କଂଗ୍ରେସ ପ୍ରାର୍ଥୀ ଅଜୟ ସାମଲ, ଯାଜପୁର ବିଜେପି ପ୍ରାର୍ଥୀ ଗୌତମ ରାୟ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଲାଲମୋହନ କଦମ ଓ ସତୀଶ ବିଶ୍ୱାଳ, ଯାଜପୁର ଲୋକସଭା ବିଜେପି ପ୍ରାର୍ଥୀ ରବୀନ୍ଦ୍ର କୁମାର ବେହେରା, କଂଗ୍ରେସ ପ୍ରାର୍ଥୀ ଅଞ୍ଚଳ ଦାସଙ୍କ ସମେତ ବହୁ ପ୍ରାର୍ଥୀ ସେମାନଙ୍କ ସମର୍ଥକଙ୍କ ସହ ବିରାଟ ପଟୁଆରରେ ବାଜା ବାଣ ଓ ରୋଷଣୀ କରି ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଜପୁରରୁ ଚିନ୍ମୟ ପୁଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଇଂରେଜ ସରକାର ଠାରୁ ଆହୁରି ପ୍ରଭାବଶାଳୀ ନୁହଁ। ଇଂରେଜ ଶାସନକୁ ଭାରତୀୟ ଜାତୀୟ କଂଗ୍ରେସ ହିଁ ଭାରତବର୍ଷରୁ ହଟେଇବ।
ସାର୍, କିଭଳି ଭାବରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିଭଳି ଭାବରେ ରହିଛି ମହଲ, କିଭଳି ଭାବରେ ଖୁସି ଅଛନ୍ତି?
ଯାହା ନାମାଙ୍କନ ପତ୍ର ଦାଖଲ କରିବାକୁ ପୂର୍ବରୁ ବଡ଼ଚଣାର ବିଭିନ୍ନ ପ୍ରାନ୍ତରେ ଆମେ ବୁଲୁଛୁ। ଭାରତୀୟ ଜାତୀୟ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଅକୁଣ୍ଠ ସମର୍ଥନ।
ସାର୍, ଯଦି କହିବା ବଡ଼ଚଣାର ଜଣେ ସେଲିବ୍ରିଟି ବର୍ଷା ପ୍ରିୟଦର୍ଶିନୀ, କେମିତି କ'ଣ ଟକ୍କର ହେବ ଆପଣ ଭାବୁଛନ୍ତି?
ତାହା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଆମେ କିଛି
କେତେ ଭୋଟ ବ୍ୟବଧାନ ବିଜୟ ଲାଭ କରିବେ ବୋଲି ଆଶା? କେତେ ଭୋଟ ବ୍ୟବଧାନ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି?
ସଂଖ୍ୟାଟା ମୁଁ ବର୍ତ୍ତମାନ କହିହେବ? ସଂଖ୍ୟା ଆଜି ତ ଜମା ନାମାଙ୍କନ ପତ୍ର ଦାଖଲ, କେତେ ଆଗକୁ ଅଛି, କେତେ ଭୋଟ ହେଉଛି।
ଆମେ ନିର୍ବାଚନକୁ ଆସିଛୁ। ଆମେ ପ୍ରଥମ କଥା ଧର୍ମଶାଳାବାସୀଙ୍କୁ ପଚାରୁଛୁ, ଆପଣଙ୍କୁ ଏ ବଂଶବାଦ ଭ୍ରଷ୍ଟାଚାର ଶାସନ ଭଲ ଲାଗୁଛି? ଯଦି ଲାଗୁନାହିଁ, ତାହେଲେ ଏ ବଂଶବାଦ ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ଦୀର୍ଘ ବର୍ଷ ହେଲା ଲଢ଼େଇ କରିଛି, ଯେଉଁ ସତୀଶ ବିଶ୍ୱାଳ, ଧର୍ମଶାଳାର ବିଭିନ୍ନ ଜନପ୍ରସଙ୍ଗକୁ ନେଇ ତାକୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟ କଥା, ନିର୍ବାଚନ ପରେ ଆପଣଙ୍କ ସମସ୍ୟାକୁ ନେଇ, ଲୋକଙ୍କ ସମସ୍ୟାକୁ ନେଇ ଯିଏ ଲଢ଼ିପାରିବ, ତାକୁ ଆପଣ ସାହାଯ୍ୟ କରନ୍ତୁ। ତୃତୀୟ କଥା, ଧର୍ମଶାଳା ମାଟିର, ଧର୍ମଶାଳା ବାପାର ପୁଅ ହିସାବରେ ଯେଉଁ ଲୋକ ଧର୍ମଶାଳାର ସ୍ୱାଭିମାନ ପାଇଁ ଲଢ଼େଇ କରୁଛି, ଆପଣ ତା ସହିତ ରୁହନ୍ତୁ। ଏ ତିନୋଟି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଲାଲୁ ପ୍ରସାଦ କଦମ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
କ'ଣ କହିବେ ଭୋଟରମାନଙ୍କୁ ଆଜି ଯେଉଁ ନମିନେସନ୍ କଲେ?
ଗୋଟିଏ କଥା ହିଁ କହିବି, ଆଜିର ଦିନରେ ଅନେକ ରାଜନେତାମାନେ ଭୋଟିୟରମାନଙ୍କୁ ମୋହରା ବନାଉଛନ୍ତି। ମୁଁ ଏତିକି କହିବି, ଧର୍ମଶାଳାବାସୀଙ୍କୁ ମୋର ହୃଦୟରୁ ପ୍ରଥମ ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କୁ କହୁଛି, ଧର୍ମଶାଳାର ଖୁସି ପାଇଁ ଯେଉଁ ମଣିଷ ବା ଯେଉଁ ନେତାଟି ଆଜି ଆଗକୁ ଆସିଛି, ନିଶ୍ଚିତ ଭାବରେ ତାକୁ ଆଶୀର୍ବାଦ କରନ୍ତୁ ଆଉ ଭଲ ଉଦ୍ଦେଶ୍ୟରେ ଆପଣଙ୍କର ଭୋଟ, ଯେଉଁ କୋଟିଏ ଟଙ୍କାର ଆପଣଙ୍କର ଭୋଟ ମୂଲ୍ୟ ଠିକ୍ ଭାବରେ ବିନିଯୋଗ କରନ୍ତୁ, ଏତିକି ମୁଁ କହିବି।
କ'ଣ ଆପଣ ମୁଦ୍ଦା କ'ଣ ରହିବ?
ମୁଦ୍ଦା ତ ଅନେକ ଅଛି।
ଧର୍ମଶାଳା କଂଗ୍ରେସ ବିଧାୟକ ପ୍ରାର୍ଥୀ କିଷାନ ପଣ୍ଡାଙ୍କ ନାମାଙ୍କନ ପତ୍ର ଦାଖଲ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ କିଷାନ ପଣ୍ଡା ଆଜି ଦଳ ତରଫରୁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ଶ୍ରୀ ପଣ୍ଡା 5000ରୁ ଉର୍ଦ୍ଧ୍ୱ ନିଜ ଦଳୀୟ କର୍ମୀଙ୍କ ସହ ଏକ ବିରାଟ ଶୋଭାଯାତ୍ରାର ପଟୁଆରରେ କୁମାରୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ବଡ଼ ମଙ୍ଗଳପୁରରେ ଥିବା ଗ୍ରାମ ଦେବତୀ ମନ୍ଦିରରେ ପୂଜାର୍ଚ୍ଚନା କରି ବିଶାଳ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଯାଜପୁର ଅଭିମୁଖେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସବୁ କର୍ମୀମାନେ କଂଗ୍ରେସ ଜିନ୍ଦାବାଦ, କିଷାନ ଭାଇ ଜିନ୍ଦାବାଦର ନାରାବାଜି ଦେଇ ଶାନ୍ତି ବଜାର ଦେଇ ଜାରକା ବଜାର ପରିକ୍ରମା କରିଥିଲେ। ଏ ଶୋଭାଯାତ୍ରା କୁଆଖିଆ ଦେଇ ଯାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ କଂଗ୍ରେସର କୃଷକ ସଭାପତି ବସନ୍ତ ପରିଡ଼ା, ବ୍ଲକ ଉପସଭାପତି ଟୁନା ରାୟ, ପୂର୍ବତନ ବ୍ଲକ ସଭାପତି ସଞ୍ଜୟ ରାଉତ, ରବୀନ୍ଦ୍ର ନାୟକ, ବାବାଜୀ ପଣ୍ଡା ଆଦିଙ୍କ ସହ ବହୁ ଦଳୀୟ ନେତା ଏକତ୍ରିତ ହୋଇ ଯାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ। ଯାଜପୁରରୁ ଚିନ୍ମୟ ପୋଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୁଁ ଅଛି ଏଇ ମୁଁ ଅଛି।